ପୁଣି ଅଶାନ୍ତ ହେଲା ନବରଙ୍ଗପୁର ସହର। ବିଳମ୍ବିତ ରାତିରେ ନବରଙ୍ଗପୁର ସହରର ପୋଲିସ ରିଜର୍ଭ ଅଫିସ ଯିବା ରାସ୍ତାରେ ଥିବା ସାହିଲ ହୋଟେଲ ନିକଟରେ ଶେଖ ନିଜାମ ନାମକ ଯୁବକକୁ ମରଣାନ୍ତକ ଆକ୍ରମଣ ହୋଇଛି। 6ରୁ 7 ଜଣ ଦୁର୍ବୃତ୍ତ ଖଣ୍ଡା, କାତି, ଲୁହାଛଡ଼ ଧରି ଯୁବକଙ୍କୁ ବିଚ ରାସ୍ତାରେ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିବା ଘଟଣା ଏବେ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, ଶେଖ ନିଜାମକୁ କିଛି ଦୁର୍ବୃତ୍ତ ଅଚାନକ ମାରଣାସ୍ତ୍ର ସହ ସଂଘବଦ୍ଧ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଶେଖ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ଦେଖି ତୁରନ୍ତ ପୋଲିସକୁ ଫୋନ୍ କରିଥିଲେ। କାଳ ବିଳମ୍ବ ନକରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଆକ୍ରମଣ ପୂର୍ବରୁ ଶେଖ ନିଜାମ ଓ ତାଙ୍କ ପରିବାର ଜୀବନ ପ୍ରତି ବିପଦ ରହିଥିବା ନେଇ ସେ ନବରଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ଏନେଇ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ଏହାର ପରିଣାମ ପରିବାର ଲୋକେ ଭୋଗୁଥିବା ଅଭିଯୋଗ କରିବା ସହ ଅଧରାତ୍ର ଯାଏ ନବରଙ୍ଗପୁର ପୋଲିସ ଥାନା ସମ୍ମୁଖରେ ମୃତ ଶରୀର ରଖି ଧାରଣା ଦେଇଥିଲେ। ପରେ ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରିବାରୁ ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି ନେଇ ପରିବାର ଲୋକେ ମାଝିଗୁଡ଼ା ଛକଠାରେ ଶବ ରଖି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ନବରଙ୍ଗପୁର ତହସିଲଦାର ରବୀନ୍ଦ୍ର ରାଉତ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟକୃଷ୍ଣ ବେହେରା ପହଞ୍ଚି ବୁଝାଇବା ସହ ପୋଲିସ ପକ୍ଷରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତା ଅବରୋଧ ହଟିଥିଲା।
କାଲି ରାତିରେ ତାଙ୍କର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟେ ମର୍ଡ଼ର ହେଇଥିଲା। ଯେଉଁ ଶେଖ ନିଜାମ ବୋଲି ଗୋଟେ ପିଲା ମରିଯାଇଥିଲା। ସେମାନେ ଡିଏଚ୍ଏଚ୍ରୁ କୋରାପୁଟ ଯାଇଥିଲେ। କୋରାପୁଟ ଡାକ୍ତର ତାଙ୍କୁ ଡେଥ୍ ଡିକ୍ଲେୟାର କଲେ। ତାପରେ ସେମାନେ ସବୁ ଆଣିକିରି ମାଝିଗୁଡ଼ା ଛକରେ ରଖିକି ରାସ୍ତା ରୋକ କରିଥିଲେ। ତାଙ୍କର ଦାବି ଥିଲା ଯେ ଆସାମୀମାନେ ତୁରନ୍ତ ଗିରଫ ହୁଅନ୍ତୁ। ତେଣୁ ଆମେ 4 ଜଣ ଆସାମୀକୁ ଅଲରେଡ଼ି ଗିରଫ କରିଦେଇଛୁ। ବାକି ଯେଉଁମାନଙ୍କୁ ସେ ସନ୍ଦେହ କରୁଛନ୍ତି, କହୁଛନ୍ତି, ତାପରେ ତଦନ୍ତ କରାଯିବ। ତେଣୁ ଆମର କାଉନସେଲିଂରେ ସେମାନେ ରାଜି ହେଇଛନ୍ତି। ଆମର ଏଡିଏମ୍ ସାର୍ ଆଉ ସବୁ ସିନିୟର ଅଫିସର ଥିଲେ, ଫୋର୍ସ ଥିଲେ। ତାଙ୍କୁ ବୁଝାବୁଝି କଲା ପରେ ସେମାନେ ସବୁ ବର୍ତ୍ତମାନ ଉଠେଇକି ନେଇକରି ହସ୍ପିଟାଲକୁ ଗଲେଣି ପୋଷ୍ଟମର୍ଟମ।
ନବରଙ୍ଗପୁରରୁ ଦିବାକର ପାଇକଙ୍କ report, free to speak dot in.